ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ। ଡେଥ୍ ୱାରେଣ୍ଟ ବିରୋଧରେ କ୍ୟୁରେଟିଭ ପିଟିସନ ଦାଖଲ ହୋଇଛି। ଚାରି ଦୋଷୀଙ୍କ ମଧ୍ୟରୁ ବିନୟ ଶର୍ମା ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଜାନୁଆରୀ 22 ତାରିଖରେ ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ସ୍ଥିର ହୋଇଛି। 22 ତାରିଖ ସକାଳ 7ଟାରେ ଫାଶୀ ଦେବାକୁ ସମୟ ସ୍ଥିର ହୋଇଥିବା ବେଳେ ପୁଣି ମାମଲା ଯାଇଛି ସୁପ୍ରିମକୋର୍ଟ। ଫାଶୀ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତ 7 ତାରିଖରେ ଭିଡିଓ କନଫରେନ୍ସିଂ ଯୋଗେ ଚାରି ଦୋଷୀଙ୍କ ସହ ଆଲୋଚନା ପରେ ମୁକେଶ, ବିନୟ ଶର୍ମା, ଅକ୍ଷୟ ସିଂ ଓ ପବନ ଗୁପ୍ତା ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଦୋଷୀମାନେ ଚାହିଁଲେ ସୁପ୍ରିମକୋର୍ଟରେ ଫାଶୀ ଦଣ୍ଡାଦେଶ ବିରୋଧରେ କ୍ୟୁରେଟିଭ ପିଟିସନ ଦାଖଲ କରିପାରିବେ ବୋଲି କହିଥିଲେ କୋର୍ଟ। କ୍ୟୁରେଟିଭ ପିଟିସନ ଦାଖଲ ହେଲା ପରେ ସେମାନେ ରାଷ୍ଟ୍ରପତିଙ୍କଠାରେ କ୍ଷମା ଆବେଦନ କରିବେ। ଏଥିପାଇଁ ମିଳିଥିଲା 14 ଦିନର ସମୟ।
निर्भया गैंगरेप मामले में एपी सिंह जी ने विनय सिंह को लेकर क्यूरेटिव याचिका दाखिल कर दी है, विनय शर्मा को लेकर। सर बताइए,
आज इसमें केस में जो कन्विक्ट है विनय कुमार शर्मा की तरफ से हमने सुप्रीम कोर्ट में 5 जस्टिस के लिए क्यूरेटिव पिटीशन डाली है, जिसमें 5 ऑनरेबल जस्टिस जो सीनियर मोस्ट जजेस होंगे सुप्रीम कोर्ट के, वो उसको डिसाइड करेंगे। और उसमें हमने बहुत से फैक्ट लिए हैं, क्योंकि जो पिछला हुआ कार्य उसमें बहुत से फैक्ट 2019 में आए हैं, उन सारे फैक्ट को हमने शामिल किया है। और नई ग्राउंड हैं बिल्कुल बिल्कुल 2017 के बाद से अब तक के वो केसेस हमने साइट किए हैं उसमें, जिनमें साफ तौर पर कहा गया है कि इस केस से अधिक जो ब्रूटैलिटी हुई, क्रुएल्टी हुई, उनमें फांसी की सजा थी, उसको लाइफ सेंटेंस में कमिट किया गया।
बाकी लोगों को कब आप फाइल करेंगे, बाकी लोग जो दोषी हैं?
देखिए, हमने कल एप्लीकेशन पटियाला हाउस कोर्ट में स्पेशल कोर्ट में लगाई है, जिसमें हमने एप्लीकेशन के द्वारा जेल अथॉरिटी से पवन कुमार गुप्ता के एसएलपी के डॉक्यूमेंट्स हमने मांगे हैं, जिससे हम उसकी क्यूरेटिव पिटीशन फाइल कर सकें। अक्षय कुमार सिंह के ऑर्डर मांगा है, रिव्यू पिटीशन का ऑर्डर मांगा है, जिसमें हमने उसमें ये मांग की है कि वो हमें ऑर्डर मिले जिससे हम उसकी क्यूरेटिव पिटीशन डाल सकें। ये हमारी लीगल रेमेडीज है, क्योंकि जो आप बता रहे हैं 22 जनवरी का ऑर्डर है वो बिल्कुल आर्बिट्रेटरी है, जुडिशियल माइंड अप्लाई नहीं किया गया। दिल्ली हाई कोर्ट में हमारा हाई केस पड़ा हुआ है, रॉबरी वाला केस पड़ा हुआ पेंडिंग है, उसको दिल्ली सरकार ने, तिहाड़ जेल ने, कोर्ट ने, सबने उसे छिपाया और एक कंसीलमेंट ऑफ फैक्ट है।
तो ये एपी सिंह थे जिन्होंने क्यूरेटिव पिटीशन विनय शर्मा की दाखिल कर दी है और लोगों की भी क्यूरेटिव पिटीशन दाखिल होनी है, जल्द ही उसको भी दाखिल किया जाएगा। कैमरामैन सोनू के साथ सुशील पांडे, न्यूज़ 18 दिल्ली।
ତ ଆପଣ ଶୁଣୁଥିଲେ ଏପି ସିଂ, ଯିଏକି ବିନୟ ଶର୍ମାର ଓକିଲ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କ୍ୟୁରେଟିଭ ପିଟିସନ ଦାଖଲ କରାଯାଇଛି ବିନୟ ଶର୍ମା ପକ୍ଷରୁ, ଯିଏକି ନିର୍ଭୟାର ଅନ୍ୟତମ ଦୋଷୀ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ 22 ତାରିଖରେ ଡେଥ୍ ୱାରେଣ୍ଟ ଚାରି ଅଭିଯୁକ୍ତଙ୍କ ବିରୋଧରେ ଜାରି ହୋଇଥିଲା, 22 ତାରିଖରେ ସେମାନଙ୍କୁ ଫାଶୀ ମିଳିଥାନ୍ତା, କିନ୍ତୁ ବର୍ତ୍ତମାନ କ୍ୟୁରେଟିଭ ପିଟିସନ ଦାଖଲ କରାଯାଇଛି ଜଣେ ଅଭିଯୁକ୍ତ ତରଫରୁ। ତ ଯେଉଁ 22 ତାରିଖ ସ୍ଥିର କରାଯାଇଥିଲା ତାହା ବିଳମ୍ବିତ ହୋଇପାରେ କି?
ଦେଖନ୍ତୁ, ଯେହେତୁ ଗୋଟେ ବ୍ୟବସ୍ଥା ଅଛି, ତେଣୁ ପ୍ରତ୍ୟେକ ଅଭିଯୁକ୍ତ ବା ଦୋଷୀ ସମସ୍ତେ ତାର ନିଶ୍ଚିତ ଭାବେ ବେନିଫିଟ ନେବେ। ତେଣୁ ଏଇ କ୍ୟୁରେଟିଭ ପିଟିସନଟାରେ ସାଧାରଣତଃ ଯେହେତୁ ଏଟା ଗୋଟେ ହାଏଷ୍ଟ ପନିଶମେଣ୍ଟ ଅଛି, ତେଣୁ କ୍ୟୁରେଟିଭ ପିଟିସନଟାକୁ ମୁଁ ଭାବୁଛି ତାକୁ ମାନ୍ୟବର ଅଦାଲତ ନିଶ୍ଚିତ ଭାବେ ଗ୍ରହଣ କରିଛନ୍ତି ଏବଂ ସେ କେବଳ ଯିଏ ଦୋଷୀଙ୍କ ପକ୍ଷରୁ ଯୋଉ ଦରଖାସ୍ତକାରୀଙ୍କ ପକ୍ଷରୁ ଓକିଲ ତ ନିଶ୍ଚୟ ଶୁଣିବେ, ଯାହାକି ପ୍ରିନ୍ସିପାଲ ଅଫ ନ୍ୟାଚୁରାଲ ଜଷ୍ଟିସରେ ଯାଉଛି। ସେହିପରି ମଧ୍ୟ ସରକାରଙ୍କ ଯିଏ ଥିବେ ତାକୁ ଶୁଣିବେ। ମୁଁ ଭାବୁଛି ଯେହେତୁ 22 ତାରିଖ ଅଛି, ତେଣୁ ମୁଁ ଭାବୁଛି ତା ପୂର୍ବରୁ ଯଥେଷ୍ଟ ଆଗରୁ ମାନ୍ୟବର ସୁପ୍ରିମକୋର୍ଟ ଦୁଇ ପକ୍ଷଙ୍କର ଶୁଣି ଏବଂ ଦୁଇ ପକ୍ଷଙ୍କର ସବଷ୍ଟାନ୍ସିଏଟ କରିବା ପାଇଁ ଯାହା ଡକ୍ୟୁମେଣ୍ଟ ଥିବ ଡକ୍ୟୁମେଣ୍ଟକୁ ଦେଇ ସେମାନଙ୍କଠୁ ହିୟରିଂ କଲା ପରେ ବୋଧେ କୋର୍ଟ ବେଶୀ ବିଳମ୍ବ ନ କରି ତାର ପିଟିସନର ଉପରେ ଅର୍ଡର କରିଦେବେ ମୁଁ ଆଶା କରୁଛି, ଯେହେତୁ ଏଇଟା ଗୋଟେ ବଡ ଜିନିଷଟା ରହୁଛି। ତେଣୁ ଏଇଟା ଗୋଟେ ବେଶୀ ସମୟ ଲାଗେନି, ଯେହେତୁ ଗୋଟେ ଫୋରମଟେ ଅଛି ବା ଗୋଟେ କ୍ୟୁରେଟିଭ ପିଟିସନ କରିବା ପାଇଁ ଅଛି, ଯୋଉଥିରେ କି କୁହାଯାଏ କ୍ୟୁର କରିବା ପାଇଁ ଯାହା ଯାହା ଡିଫେକ୍ଟ ତାର ରହିଯାଇଛି, ବୋଧେ ଯାହା ଆପଣଙ୍କର ଯେତେବେଳେ ଗଲା ସୁପ୍ରିମକୋର୍ଟକୁ ମାମଲାଟି, ହାଇକୋର୍ଟ ସୁପ୍ରିମକୋର୍ଟ ଗଲା ବା ଯେତେବେଳେ ମାନେ ରିଭ୍ୟୁ ପିଟିସନ ଦେଲେ, ବୋଧେ ସେମାନେ କହୁଛନ୍ତି ଆମର କଣ ଗୋଟେ ଜିନିଷ ରହିଯାଇଛି ଯୋଉଟା କି ସେ କ୍ୟୁରେଟିଭ ପିଟିସନ ସେମାନେ ଦର୍ଶେଇଥିବେ ଏବଂ ତାକୁ କେତେ ଦୂର ଯଥାର୍ଥ କରିପାରିବେ ଯେ ମୁଁ ଏଥିରେ ମୋର କ୍ଲାଏଣ୍ଟ ଟିକେ ଠିକ ଭାବରେ ନ୍ୟାୟ ପାଇନି ବା ଏଇଟାକୁ ଉପରେ ଠିକ ଶୁଣାଣି ହେଇନି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ 22 ତାରିଖ ପୂର୍ବରୁ ମାନ୍ୟବର ଅଦାଲତ ତାକୁ ନିଶ୍ଚିତ ଭାବେ ପିଟିସନଟାକୁ ଦରଖାସ୍ତଟାକୁ ଡିସ୍ପୋଜ କରିଦେବେ।
ଯଦି ଖାରଜ ହୋଇଯାଉଛି 22 ତାରିଖ ପୂର୍ବରୁ, ଆପଣଙ୍କ କହିବା କଥା ଯେ ତା ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟେ ବାଟ ଅଛି ସେମାନଙ୍କ ପାଖରେ, ଆଉ ଗୋଟେ ରାସ୍ତା ବି ଅଛି, ରାଷ୍ଟ୍ରପତିଙ୍କ ପାଖକୁ ପୁଣି ସେମାନେ କ୍ଷମା ଆବେଦନ ପାଇଁ ଯାଇପାରନ୍ତି।
ଦେଖନ୍ତୁ, ଆପଣଙ୍କର ସେଇ କଥାଟା କୁହାଯାଉଛି ଯେ ସମସ୍ତେ ନିର୍ଭୟା କେସରେ ଖୁସି ହଉଛନ୍ତି, କିନ୍ତୁ କେହି ଜଣେ ବି କହୁନାହାନ୍ତି ଯେ ଏଇ ସବୁ ପ୍ରଥା ଗୁଡ଼ିକ କାହିଁକି ଉଠା ନ ଯାଉଛି। ମାନେ ଯେମିତି କହୁଛି ଯେ ଜଣେ ଗୋଟେ ତଳ କୋର୍ଟରେ ହାରିଲା, ସେ ଅପିଲରେ ଯାଇପାରିବ, ଅପିଲରୁ ହାଇକୋର୍ଟକୁ ଗଲା, ହାଇକୋର୍ଟରୁ ଆପଣଙ୍କର ସୁପ୍ରିମକୋର୍ଟକୁ ଗଲା। ଆପଣ ସେଟା ତ ସିଭିଲ କେସ୍ ମଧ୍ୟ ହେଇଛି ବା ଲୋକମାନଙ୍କର ପ୍ରମୋସନ କ୍ଷେତ୍ରରେ ବା ହେଇଛି ବା ଲୋକମାନଙ୍କର କୌଣସି ଡିସ୍ପ୍ୟୁଟରେ ମଧ୍ୟ ହେଇଛି। କିନ୍ତୁ ଏଇ ଗୋଟିଏ ଯୋଉ ରହୁଛି, ଯୋଉ କ୍ୟୁରେଟିଭ ପିଟିସନ କଥା କହୁଛି ଯେ ଜଣେ ଖାଲି କେବଳ କଣ ଲାଇଫ ଡେଥ୍ ପନିଶମେଣ୍ଟ ପାଇଗଲା ବୋଲି ସମସ୍ତେ ଏଣ୍ଟାଇଟେଲ ହେବେ ଏଇ କ୍ୟୁରେଟିଭ ପିଟିସନ ଦେବା ପାଇଁ? ଏଇ ଯୋଉ ବିଳମ୍ବ ପ୍ରକ୍ରିୟାକୁ କେହି ବି ଚିନ୍ତା କରୁନାହାନ୍ତି। ସମସ୍ତେ କହୁଛନ୍ତି ନିର୍ଭୟାକୁ ହେଇଗଲା, ସିଏ ହେଇଗଲା। ଆପଣ ସମସ୍ତଙ୍କ ପାଖରେ ଗୋଟେ ଭୁଲ ଧାରଣା ରହୁଛି ଯେ ତୁରନ୍ତ ନ୍ୟାୟ ପ୍ରକ୍ରିୟା ହେଲାନି। ତୁରନ୍ତ କଣ ହବ? ଆପଣଙ୍କ 9 ମାସ ଭିତରେ ଜଜମେଣ୍ଟ ହେଇଛି। ଫାଷ୍ଟ ଟ୍ରାକ୍ କୋର୍ଟ ଦିଲ୍ଲୀରେ 9 ମାସ ଭିତରେ କରିଛନ୍ତି। ଘଟଣା ଡିସେମ୍ବର 2012ରେ ବିଚାର ସରିଲା, ଜଜମେଣ୍ଟ ସରିଲା ସେପ୍ଟେମ୍ବର 2013ରେ। କିନ୍ତୁ ଏଇ ଯୋଉ ଗୁଡା ଅଛି, ଜଣେ ଦେଖନ୍ତୁ, ଗୋଟିଏ ଏଇପରି ଗୋଟେ ହିନିୟସ୍ କ୍ରାଇମ୍ କରିଥିବା ଲୋକ ସେ ମଧ୍ୟ ଯାଉଛି 72 ଆର୍ଟିକଲ 72 ଅନୁସାରେ ରାଷ୍ଟ୍ରପତିଙ୍କର କ୍ଷମା ପ୍ରାର୍ଥନା ପାଇଁ। ତେଣୁ ଏସବୁ ବ୍ୟବସ୍ଥା ଅଛି। ଏବଂ ଜେଲ ମାନୁଆଲକୁ ଯଦି ଆପଣ ଦେଖିବେ, ଜେଲ ମାନୁଆଲ ମଧ୍ୟ ବ୍ୟବସ୍ଥା ଅଛି। ଯେତେବେଳେ ତାଙ୍କର ଫାଶୀର ଆଦେଶ ଆସିଲା ବା ଯାହାକୁ ଆପଣ ଡେଥ୍ ୱାରେଣ୍ଟ କହୁଛନ୍ତି ବା ଯୋଉଟା ଫର୍ମ 42 ସିଆରପିସି ଅନୁସାରେ ଯୋଉ ଡେଥ୍ ୱାରେଣ୍ଟ ଯାଉଛି ଜେଲ କର୍ତ୍ତୃପକ୍ଷକୁ, ସେତେବେଳେ ମଧ୍ୟ ଜେଲ କର୍ତ୍ତୃପକ୍ଷଙ୍କର ଗୋଟେ 14 ଦିନ ତାକୁ ଦେଖନ୍ତୁ, ଯୋଉ ଦେଖିବେ ଆପଣ, ଯୋଉ ଦିନ ଏଇଟା କରାହେଲା, ଡେଥ୍ ୱାରେଣ୍ଟ ଜାରି କଲା, ତା 14 ଦିନ ପରେ ଡେଟ୍ଟା ରଖାହେଇଛି। ତାକୁ 14 ଦିନ ସମୟ ଦିଆପାରିବ, ତୋ ପାଇଁ ଏଇ ସବୁ ଦିଗ ଗୁଡ଼ିକ ଅଛି, ତେଣୁ ତୁ ସେଠି ଯାଇପାରିବୁ ବୋଲି ଏ ବ୍ୟବସ୍ଥା ଅଛି। ତେଣୁ ଯେହେତୁ ବ୍ୟବସ୍ଥା ଅଛି, ତେଣୁ ବ୍ୟବସ୍ଥା ପାଇଁ ନିଶ୍ଚିତ ସମୟ କିଛି ନବ। ଆଉ ଯଦି ବ୍ୟବସ୍ଥା ଗୁଡ଼ିକ ତାକୁ ଉଚ୍ଛେଦ କରିଦିଆଯିବ, ତାହେଲେ ଫାଶୀ ପାଇଥିବା ଲୋକଟି ଜଲ୍ଦି ବିଚାର, ଜଲ୍ଦି ଫାଶୀ ଖୁଣ୍ଟକୁ ଯାଇପାରିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଏଇ ଫାଶୀ ପାଇଁ ଲୋକମାନଙ୍କର କେତେ ଗୁଡ଼ିକ ଜିନିଷ, ମାନେ ମୌଳିକ ଜିନିଷ ଗୁଡ଼ିକ ଲୋକମାନଙ୍କୁ ଜମା ଜାଣିପାରୁନାହାନ୍ତି, ତେଣୁ କହୁଛନ୍ତି କାହିଁକି ବିଳମ୍ବ ହେଲା। ଏ ବ୍ୟବସ୍ଥା ଅଛି, ବିଳମ୍ବ ହବ।
ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ତେଣୁ ଏ ବ୍ୟବସ୍ଥା ଯଦି ଆମେ କୌଣସି ପ୍ରକାର।
ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ଯାହା କହିବା କଥା ଯେ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ସେମାନେ କ୍ୟୁରେଟିଭ ପିଟିସନ ପାଇଁ ଚାରିଜଣ ଯାକ ହୁଏତ ଜଣେ ବର୍ତ୍ତମାନ ବିନୟ ଶର୍ମା ଯାଇଛନ୍ତି, ଅନ୍ୟମାନେ ବି ପରବର୍ତ୍ତୀ ସମୟରେ ଯାଇପାରନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି ସୁପ୍ରିମକୋର୍ଟ ଖୁବ୍ ଶୀଘ୍ର ୟାର ଫଇସଲା କରିବେ ଏବଂ ଖାରଜ କରିଦେବା ପରେ ଯେଉଁ ଦିନ ଧାର୍ଯ୍ୟ କରାଯାଇଛି 22 ତାରିଖ, 22ରେ ସେମାନଙ୍କୁ ଫାଶୀ ଦିଆଯିବା ନେଇ ରାସ୍ତା ପରିଷ୍କାର ହୋଇପାରେ। ଆଉ ଗୋଟିଏ ରାସ୍ତା ମଧ୍ୟ ଅଛି, ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ସେମାନେ କ୍ଷମା ଆବେଦନ ପାଇଁ ଯାଇପାରନ୍ତି ଏବଂ ରାଷ୍ଟ୍ରପତି ବି କେତେ ଶୀଘ୍ର ତାର ଫଇସଲା ଶୁଣାଉଛନ୍ତି ତାହା ମଧ୍ୟ ନିର୍ଭର କରୁଛି 22 ତାରିଖରେ ସେମାନଙ୍କୁ ଫାଶୀ ମିଳିବ ନା ଆହୁରି ବିଳମ୍ବିତ ହେବ। ପରବର୍ତ୍ତୀ ଖବରକୁ ଯିବା। ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର, ପାକିସ୍ତାନ ରଚୁଛି ଏହି ବଡ଼ ଷଡ଼ଯନ୍ତ୍ର। ଏଥର ପଶ୍ଚିମରୁ ନୁହେଁ, ଅର୍ଥାତ୍ ପୂର୍ବରୁ, ଅର୍ଥାତ୍ ବାଂଲାଦେଶରୁ ପାକିସ୍ତାନ କରୁଛି ଷଡ଼ଯନ୍ତ୍ର। ଭାରତର ବିରୋଧୀ ଗତିବିଧି ଲାଗି ବାଂଲାଦେଶର ବଦମାସ ଆତଙ୍କବାଦୀ ସଂଗଠନ ଜେଏମ୍ବିକୁ ପାକିସ୍ତାନ କରୁଛି ଫଣ୍ଡିଂ। ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ବା ଜେଏମ୍ବି ଏବେ ଭାରତ ବିରୋଧୀ ଗତିବିଧି ଲାଗି ରୋହିଙ୍ଗ୍ୟାଙ୍କୁ ଦେଉଛି ଟ୍ରେନିଂ। ଗୁଇନ୍ଦା ସୂତ୍ରରୁ ମିଳିଛି ଏହି ବଡ଼ ଖବର। ଏବେ ରୋହିଙ୍ଗ୍ୟାଙ୍କୁ ଆଇଏସ୍ଆଇ ଦେଉଛି ଟ୍ରେନିଂ। ବାଂଲାଦେଶର କକ୍ସ ବଜାରରେ ଏହି ଟ୍ରେନିଂ ଦିଆଯାଉଛି। 40 ଜଣ ରୋହିଙ୍ଗ୍ୟାଙ୍କୁ ଜେଏମ୍ବି ଜରିଆରେ ଦିଆଯାଉଛି ଟ୍ରେନିଂ। ଏହି ଟ୍ରେନିଂ ପାଇଁ ଫଣ୍ଡିଂ କରୁଛି ଆଇଏସ୍ଆଇ। ସିଧାସଳଖ ନୁହେଁ, ବରଂ ସାଉଦି ଆରବ, ମାଲେସିଆ, ବ୍ରିଟେନ ଜରିଆରେ ଫଣ୍ଡିଂ କରାଯାଉଛି। ଜେଏମ୍ବି ଓ ରୋହିଙ୍ଗ୍ୟାଙ୍କ ମଧ୍ୟରେ ରହିଛି ଦୃଢ଼ ସମ୍ପର୍କ। ଗୁଇନ୍ଦା ସୂତ୍ରରୁ ଏ ଖବର ମିଳିବା ପରେ ଏହା ଉପରେ ନଜର ରଖିବାକୁ ର, ଏନ୍ଆଇଏ ଏବଂ ବିଏସ୍ଏଫ୍କୁ ଆଲର୍ଟ କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି, ପୁଣି ମା ହେଲା ଧଳା ବାଘୁଣୀ ସ୍ନେହା। ଆଜି ଭୋରୁ ଦୁଇଟି ଶିଶୁଙ୍କୁ ଜନ୍ମ ଦେଇଛି ବାଘୁଣୀ। ସେଥିମଧ୍ୟରୁ ଗୋଟିଏ ଧଳା ରଙ୍ଗର ହୋଇଥିବା ବେଳେ ଅନ୍ୟଟି ସାଧାରଣ ବୋଲି ସୂଚନା ମିଳିଛି। ଉଭୟ ବାଘ ଛୁଆଙ୍କୁ ସିସିଟିଭି ଦ୍ୱାରା ମନିଟରିଂ କରାଯାଉଛି। ମା ଓ ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ହାଇଦ୍ରାବାଦରୁ ଆସିଥିବା ଜଙ୍ଗଲୀ ବାଘ ସେଫ୍ ସହ ଗତ ସେପ୍ଟେମ୍ବର ମାସରେ ସ୍ନେହାର ମିଳନ କରାଯାଇଥିଲା। ପୂର୍ବରୁ ଦୁଇଥର ମା ହୋଇଥିଲା ସ୍ନେହା। ନୂଆବର୍ଷରେ ନୂଆ ଅତିଥିକୁ ନେଇ ଉତ୍ସାହିତ ହୋଇଛନ୍ତି ନନ୍ଦନକାନନ କର୍ମଚାରୀ। ଏ ବାଘ ଜନ୍ମ ସହ ନନ୍ଦନକାନନରେ ବାଘ ସଂଖ୍ୟା ବୃଦ୍ଧି ପାଇ 27ରେ ପହଞ୍ଚିଛି। ସେଥିମଧ୍ୟରୁ କଳା ଲୋମଯୁକ୍ତ ବାଘ ସଂଖ୍ୟା 4 ଥିବାବେଳେ ଧଳା ବାଘ ସଂଖ୍ୟା 8 ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସ୍ନେହା ଯେଉଁଭଳି ଭାବରେ ଦୁଇଟି ଶାବକଙ୍କୁ ଜନ୍ମ ଦେଇଛି, ତ କିଭଳି ଅଛି ସେମାନଙ୍କର ଅବସ୍ଥା?
ଦେଖନ୍ତୁ ଶକ୍ତି ସାହି, ନୂଆ ବର୍ଷରେ ନୂଆ ଅତିଥି ଆସିଛନ୍ତି ନନ୍ଦନକାନନକୁ। ଯୋଉ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସେ ସିସିଟିଭି ଫୁଟେଜ ବର୍ତ୍ତମାନର ଫୁଟେଜ ପାଖାପାଖି ଭୋର 3ଟା ସମୟରେ, 3:30 ସମୟରେ ଗୋଟେ ଶାବକକୁ ଜନ୍ମ ଦେଇଥିଲା ବାଘୁଣୀ ଏବଂ ଠିକ 5:30 ସମୟରେ ଆଉ ଗୋଟେ ଶାବକକୁ ଜନ୍ମ ଦେଇଥିଲା ବାଘୁଣୀ। ତ ଦୁଇ ଶାବକଙ୍କର ବର୍ତ୍ତମାନ ଜେଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ପ୍ରକୃତରେ ସେ ଦୁଇ ଶାବକ ମେଲ କି ଫିମେଲ ତା ଜଣା ପଡିନାହିଁ, କିନ୍ତୁ ସିସିଟିଭିରେ ପୁରା ଟେକ୍ନିକ ତାଙ୍କର ମୁଭମେଣ୍ଟକୁ ବର୍ତ୍ତମାନ ଉଭୟ ବାଘୁଣୀ ଏବଂ ଦୁଇ ଛୁଆଙ୍କର ମୁଭମେଣ୍ଟକୁ ବର୍ତ୍ତମାନ ଦେଖାଯାଉଛି। ପ୍ରକୃତରେ କିଭଳି ଅଛନ୍ତି ବାଘ ବାଘୁଣୀ, ବାଘ ବାଘୁଣୀର ଦୁଇ ଛୁଆ, ଯେହେତୁ ବର୍ତ୍ତମାନ ସେମାନେ ଜନ୍ମ ହୋଇଛନ୍ତି ଆଜି ଭୋର ସମୟରେ। ଅନ୍ୟପଟେ ଆପଣ ଦେଖିବେ, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏଇ ଦୁଇ ବାଘ ଛୁଆଙ୍କୁ ଦେଖିବା ପରେ, ପାଇବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଯେହେତୁ ଗୋଟେ ପଟେ ଆପଣ ଦେଖିବେ, ଗୋଟେ ପଟେ ଜୀବଜନ୍ତୁ ମରି ଚାଲିଥିବା ବେଳେ ଏ ବାଘ ଛୁଆଙ୍କ ଜନ୍ମ ନିଶ୍ଚିତ ଭାବେ ଖୁସି ଆଣିଦେଇଛି। କିନ୍ତୁ ଏମାନଙ୍କର ଯତ୍ନ ନେବା, ତାଙ୍କ କେୟାର ନେବା ଏବଂ ତାଙ୍କୁ ବଡ କରିବା ଗୋଟେ ବଡ ଚ୍ୟାଲେଞ୍ଜ ରହିଥାଏ। ସବୁ ବାଘ ଛୁଆ ଯେତେବେଳେ ଜନ୍ମ ହୁଅନ୍ତି, ଯେତେବେଳେ ବାଘୁଣୀ ଜନ୍ମ ଦିଏ, ତାଙ୍କୁ କେୟାର ନେବା, ତାଙ୍କ ଯତ୍ନ ନେବା, ତାଙ୍କୁ ବଡ କରିବା ଗୋଟେ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ। ତ ଏଭଳି ଅବସ୍ଥାରେ ଗୋଟେ ଚ୍ୟାଲେଞ୍ଜ ଆସିଛି ଯେ କିଭଳି ଭାବେ ଟିକେ ଛୁଆ ବଡ ହେଲା ପରେ ତାଙ୍କୁ ଲାଳନ ପାଳନ କରିବା, ତାଙ୍କୁ ବଡ କରିବା ଗୋଟେ ଚ୍ୟାଲେଞ୍ଜ ଥାଏ। ଅନ୍ୟପଟେ ଆପଣ ଦେଖିବେ, ଇଏ ହଉଛି ସେକେଣ୍ଡ ଟାଇମ ବାଘୁଣୀ ଛୁଆ ଜନ୍ମ ଦେଇଛି।
ଓକେ,
ତ ଏଭଳି ଅବସ୍ଥାରେ ଗୋଟେ ପଟେ ସଫଳତା ମିଳିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ, ବାଘ ଏବଂ ବାଘୁଣୀଙ୍କ ଭିତରେ ଯୋଉ ମିଟ୍ କରନ୍ତି ତାର ସଫଳତା ମିଳିଛି। ଅନ୍ୟପଟେ ଏମାନଙ୍କର ଛୁଆଙ୍କ ଯତ୍ନ, ତାଙ୍କୁ ଲାଳନ ପାଳନ କରିବା, ତାଙ୍କୁ ବଡ କରିବା ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି।
ସେ ଗୋଟେ ଚ୍ୟାଲେଞ୍ଜ ବି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦୁଇ ଶାବକଙ୍କର ଇଏ ହେଉଛି ସିସିଟିଭିର ଫଟୋ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଲିଙ୍ଗ ନିରୂପଣ କରାଯାଇ ନାହିଁ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦୁଇଟି ଛୁଆଙ୍କୁ କିଭଳି ସୁସ୍ଥ ଏବଂ ସୁରକ୍ଷିତ ଭାବରେ ରଖାଯାଇପାରିବ। କିନ୍ତୁ ନୂଆ ବର୍ଷରେ ଖୁସି ଖବର ଦେଇଛି ନନ୍ଦନକାନନ ଯେଉଁମାନେ ରହିଛନ୍ତି ଜୀବପ୍ରେମୀ, ସେମାନଙ୍କ ପାଇଁ ସ୍ନେହା। ପରବର୍ତ୍ତୀ ଘରକୁ ଯିବା। ସମ୍ବଲପୁର ସାକ୍ଷୀପଡ଼ାରେ ନିଖୋଜ ମହିଳା ଆରତୀ ଦେବୀଙ୍କର ମିଳୁନି ପତ୍ତା। ଗତ 31 ତାରିଖରୁ ଆରତୀଙ୍କର ପତ୍ତା ମିଳୁନଥିବା ବେଳେ ଘରେ ପଡ଼ିଛି ତାଲା। ଯୌତୁକ ନିର୍ଯାତନା ପାଇଁ ଆରତୀଙ୍କୁ ସ୍ୱାମୀ କୁନାଲ ସିଂ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟା ପରେ ତାଙ୍କୁ ଘରେ ମାଟି ତଳେ ପୋତି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଧନୁପାଲି ଥାନାରେ ଏନେଇ ମାମଲା ରୁଜୁ କରି ପୁଲିସ ଘଟଣାର ଖୋଳତାଡ଼ ଚଳାଇଛି। ବୁଧବାର ରାତିରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲା ଭଙ୍ଗାଯାଇ ଘର ଖୋଳାଯାଇଥିଲା। ଘର ଭିତରେ ଖଟ ତଳେ କିଛି ପୋତା ଯାଇଥିବା ଦେଖିବାକୁ ମିଳିବା ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ରହି ପୁଲିସ ମାଟି ଖୋଳିଥିଲା। ପାଖାପାଖି 6 ଫୁଟ ମାଟି ଖୋଳିବା ପରେ କିଛି ବି ମିଳିନଥିଲା। ଘଟଣାରେ ପୁଲିସ ଅଧିକ ଖୋଳତାଡ଼ ଚଲାଇଛି।
को अभी संदेह हो रहा है कि हमारा लड़की अब जिंदा नहीं है। हमको पूरा एकदम कंफर्म है कि हमारा लड़की जिंदा नहीं है साहब, वो जान से मार दिया है हमारा लड़की। हमको पूरा संपर्क है, कंफर्म है, वो लड़की को हमारा मार दिया, चाहे जिस चीज से मार दे, जान मार दिया, चाहे नेटी दबा दिया, वो मार के कहीं लाश को फेंक दिया है।
ମୋ ଉପସ୍ଥିତିରେ ରୁମ୍କୁ ବ୍ରେକ୍ କରାଗଲା ତାର ତାଲା, ତାପରେ ଯାଇକି ତାର ଇନଭେଣ୍ଟ୍ରି କରାଗଲା ଯାହା ଯାହା ଆଇଟମ୍ ଅଛି। ଆଉ ସେ ବେଡ୍ ତଳେ ସସ୍ପେକ୍ଟ କରୁଛନ୍ତି ଭାବିକି ଯିଏ ଆଇଓ ଥିଲେ ପ୍ଲସ୍ SDPO ଆଉ ମୋ ଉପସ୍ଥିତିରେ ତାର ମାଟି ଖୋଳାଗଲା। ପ୍ରାୟ 2 ଫିଟ୍ 2.5 ଫିଟ୍ ଖୋଳିଲେଣି, ସେମିତି କିଛି ଟ୍ରେସ୍ ଏପର୍ଯ୍ୟନ୍ତ ମିଳିନାହିଁ। ମିଳିଲା ପରେ ଯାହା ପୋଲିସର ତଦନ୍ତରୁ ଜଣାପଡ଼ିବ।
ରାତି ଯେତେବେଲେ ଆମେ ଇନ ସବକୁ ପଚରା ଉଚରା କଲୁ, ସେ ପିଲା ପରେ ସେ ଝିଅକେ 2-3 ମାସ ଆନିକରି ରଖିଥିଲା ବି। ହଁ, ଆଉ ଗୋଟେ ଝିଅକେ, ସେ ଝିଅର ନାଁ ସପନା ବୋଲି କହୁଥିଲେ। ଆଉ ତାର ବାପା ଯେତେବେଲେ ତାର ବାପାକେ ପଚରାଲୁ, ତାର ବାପା କହିଲା କି मेरा बेटी जब मेरे को फोन कर रही थी, वो बोल रही थी कि मेरे को टर्चर हो रहा है पापा। ମତେ ତ ଲାଗୁଛି ସାର୍ ମାନେ ଯାଇକରି କେନ ମାରି ଦେଇଛନ୍।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଘର ତାଲା ଭଙ୍ଗାଯାଇ ମାଟି ଖୋଳାଗଲା, କିନ୍ତୁ କିଛି ବି ମିଳିଲା ନାହିଁ। ଅଭିଯୋଗ ଯେଉଁଭଳି ଭାବରେ କରାଯାଉଥିଲା ପୋତି ଦିଆଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେବ ଯେତେବେଳେ କିଛି ପତା ମିଳିନାହିଁ ଆରତୀଙ୍କ ସମ୍ପର୍କରେ? ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରୁନି। ତ ଆରତୀ ଦେବୀଙ୍କର କୁଆଡ଼େ ନିଖୋଜ ଗଲେ ତାକୁ ନେଇକି ସସ୍ପେନ୍ସ ଜାରି ରହିଛି। ପୁଲିସ ଏନେଇ ଖୋଳତାଡ଼ କରୁଛି ଏବଂ ପରିବାର ଲୋକଙ୍କର, ଆରତୀଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୁଲିସ ତାଙ୍କ ଘର ଭାଙ୍ଗି ଗାତ ଖୋଳାଯାଇଥିଲା, ଖଟ ତଳେ ମାଟି ଖୋଳାଯାଇଥିବାର ସନ୍ଦେହ କରାଯାଇଥିଲା ଏବଂ ସେଠି ମାଟି ଖୋଳାଯାଇଥିଲା 6 ଫୁଟ ପର୍ଯ୍ୟନ୍ତ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ସେପଟେ ସ୍ୱାମୀ କୁନାଲ ସିଂ ଏ ଘଟଣା ପରେ ଫେରାର ଅଛନ୍ତି। 31 ତାରିଖରୁ, ଗତ 31 ତାରିଖରୁ ଆରତୀଙ୍କର କୌଣସି ପତ୍ତା ମିଳୁନାହିଁ। ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ସ୍ୱାମୀ କୁନାଲ ତାଙ୍କୁ ଯୌତୁକ ପାଇଁ ହତ୍ୟା କରିଥାଇପାରେ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ବିକାଶ ପାଇଁ ପ୍ଲାନ୍। କୋଣାର୍କ ଓ ଚନ୍ଦ୍ରଭାଗା ସମେତ ଏହାର ଆଖପାଖ ଅଞ୍ଚଳର ହେବ ବିକାଶ, ସେଥିପାଇଁ ହୋଇଛି ଯୋଜନା। ଏ ଯୋଜନା ସମ୍ପର୍କରେ ଆଗେଇବା ପୂର୍ବରୁ ସ୍ଥିତିର ସମୀକ୍ଷା ଲାଗି କୋଣାର୍କରେ 5T ସଚିବ ଭି.କେ. ପାଣ୍ଡିଆନ ପହଞ୍ଚିଥିଲେ। ଆଜି ସକାଳୁ ସକାଳୁ କୋଣାର୍କରେ ପହଞ୍ଚି 5T ସଚିବ ଭି.କେ. ପାଣ୍ଡିଆନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଜନା ନେଇ ଆଲୋଚନା କରିଛନ୍ତି 5T ସଚିବ ପାଣ୍ଡିଆନ। ଏମାନେ କୋଣାର୍କ ମନ୍ଦିର ବୁଲି ଦେଖିବା ସହିତ ଚନ୍ଦ୍ରଭାଗା ସମୁଦ୍ର କୂଳ ମଧ୍ୟ ପରିଦର୍ଶନ କରିଛନ୍ତି। ଏମାନେ ସମ୍ପୂର୍ଣ୍ଣ କୋଣାର୍କ ନଗରାଞ୍ଚଳକୁ ନେଇ ଏକ ବିକାଶ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। 2 ଦିନ ତଳେ ମଧ୍ୟ 5T ସଚିବ ପାଣ୍ଡିଆନ କୋଣାର୍କ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ମାଓବାଦୀ ଗିରଫ ହୋଇଛନ୍ତି। ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜୋନାଲ କମିଟିର ପୂର୍ବତନ ସମ୍ପାଦକ ବାଲେମ ନାରାୟଣ ସ୍ୱାମୀ ଓ ତାଙ୍କ ପତ୍ନୀ ଫୁଲବତୀଙ୍କୁ ଗିରଫ କରିଛି ବିଶାଖାପାଟଣା ପୁଲିସ। ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର କମିଟିର ପୂର୍ବତନ ସମ୍ପାଦକ ଥିଲା ବାଲେମ ନାରାୟଣ ଓରଫ ଦାମୋଦର। ସେ ପ୍ରାୟ 20 ବର୍ଷ ଧରି ମାଲକାନଗିରି ଓ ଆଖପାଖ ଅଞ୍ଚଳରେ ଆଧିପତ୍ୟ ବିସ୍ତାର କରିଥିଲା। ଚିତ୍ରକୋଣ୍ଡା ଜଳଭଣ୍ଡାର ଲଞ୍ଚ ଆକ୍ରମଣରେ 35 ଜଣଙ୍କୁ ହତ୍ୟା କରାଯାଇଥିଲା। ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣ, କାଲିମେଳା ତେଲରାଇ ଆକ୍ରମଣରେ 11 ଜଣ ପୁଲିସକୁ ହତ୍ୟା ଭଳି ଘଟଣାରେ ଜଡ଼ିତ ଥିଲା ନାରାୟଣ। ତେଣୁ ମାଲକାନଗିରି ପୁଲିସ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଥିଲା ଦୁହିଁଙ୍କ ନାଁ। ବାଲେମ ନାରାୟଣ ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଏବେ ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜୋନାଲ କମିଟିରେ କାର୍ଯ୍ୟ କରୁଥିଲା ଦାମୋଦର। ମ୍ୟାଲେରିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ବିଶାଖାପାଟଣାର ଗୁଡେମ ଥାନା ଅନ୍ତର୍ଗତ ଅଦିରି ବିଡ଼ି ଗାଁରୁ ଦୁହିଁଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଏଏସ୍ପି ସତୀଶ କୁମାର। 2011 ମସିହା ଫେବୃଆରୀ 16 ତାରିଖରେ ମାଲକାନଗିରି ଜିଲ୍ଲାପାଳ ଥିବାବେଳେ ଭିନିଲ କ୍ରିଷ୍ଣାଙ୍କୁ ଚିତ୍ରକୋଣ୍ଡା ଅଞ୍ଚଳରୁ ଅପହରଣ କରିଥିଲେ ମାଓବାଦୀ। ଏଥିପାଇଁ ପ୍ଲାନ୍ କରିଥିଲା ବାଲେମ ନାରାୟଣ। ଭିନିଲ କ୍ରିଷ୍ଣାଙ୍କୁ ମୁକୁଳାଇବା ପାଇଁ ନାକେଦମ ହୋଇଥିଲେ ସରକାର। ହେଲେ ଫେବୃଆରୀ 24 ତାରିଖରେ ପ୍ରଜାକୋର୍ଟରେ ହାଜର କରାଇବା ସହ ଭିନିଲ କ୍ରିଷ୍ଣାଙ୍କୁ ଛାଡ଼ି ଦେଇଥିଲେ ମାଓବାଦୀ। ଜାନୁଆରୀ 31ରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଏଥର ବଜେଟ୍ ଅଧିବେଶନ ଦୁଇ ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 11 ତାରିଖରେ ଶେଷ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 3 ତାରିଖରେ ଶେଷ ହେବ। ଫେବୃଆରୀ 1 ତାରିଖରେ ସଂସଦରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ରରେ ଦ୍ୱିତୀୟ ଥର କ୍ଷମତାସୀନ ହେବା ପରେ ନରେନ୍ଦ୍ର ମୋଦି ସରକାରର ଏହା ହେବ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍। ଉପକୂଳରେ କମିଛି, ହେଲେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଶୀତଲହରୀ। ରାଜ୍ୟର 8ଟି ସହରର ତାପମାତ୍ରା 14 ଡିଗ୍ରୀ ତଳେ ରହିଛି। 11 ଡିଗ୍ରୀ ତାପମାତ୍ରା ସହ ସୁନ୍ଦରଗଡ଼ ଆଜି ଶୀତଳ ସହର ରହୁଛି। ସେହିପରି ଦାରିଙ୍ଗବାଡ଼ି, ମାଲକାନଗିରି ଓ ତାଳଚେର ତାପମାତ୍ରା 12 ଡିଗ୍ରୀ ରହିଛି। ସୋନପୁରରେ 12.4, ଅନୁଗୁଳରେ 12.6, ବାଲେଶ୍ୱରରେ 13.7, ଟିଟଲାଗଡ଼ରେ 13.6 ଡିଗ୍ରୀ ରହିଛି ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପାଗ କୋହଲା ରହିବା ସାଙ୍ଗକୁ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ବର୍ଷା ହୋଇପାରେ। ପ୍ରଭାବରେ ତାପମାତ୍ରା 2 ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଓ ଶୀତ କମ୍ ଅନୁଭୂତ ହେବ। ପାଗ କୋହଲା ରହିବା ଯୋଗୁଁ ଦିନର ତାପମାତ୍ରା ହ୍ରାସ ପାଇବ। ବର୍ଷା ଛାଡ଼ିବା ପରେ 10ରୁ 12 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବ। ଏଥିଲାଗି ଲୋକଙ୍କୁ ସତର୍କ ରହିବା ଲାଗି ପାଣିପାଗ ବିଭାଗ କହିଛି।
24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ନାଇଟ୍ ଟେମ୍ପରେଚର, କିନ୍ତୁ 24 ଘଣ୍ଟା ପରେ ତାପମାତ୍ରାର ହ୍ରାସ ଘଟିବ, 4ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଏବଂ ଆଜି ପାଇଁ ଆମର ଫରକାଷ୍ଟ ହେଉଛି ଇଣ୍ଟେରିୟର ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ା ହେଉଛି କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳ ଏଇ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କେଉଁଠି ଗୋଟେ ଦୁଇଟା ଜାଗାରେ ସାମାନ୍ୟ ଘଡ଼ଘଡ଼ି ମଧ୍ୟ ଦେଖାଯିବ। ଏବଂ ଆସନ୍ତାକାଲି ମଧ୍ୟ ଆମର ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କେତେ ଗୁଡ଼ିଏ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ, ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କେଉଁଝର ଏ ଜିଲ୍ଲାମାନଙ୍କରେ ରହିବ ବର୍ଷା ରହିବ ଏବଂ କୁହୁଡ଼ି ମଧ୍ୟ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର, ବଲାଙ୍ଗୀର ଓ ସୋନପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି ରହିବାର ଆଶା କରାଯାଉଛି।
ଫିକା ପଡ଼ିପାରେ ଧନୁଯାତ୍ରା ମହୋତ୍ସବର ଦଶମ ଦିବସ କାର୍ଯ୍ୟକ୍ରମ। ଗତକାଲି ରାତିରୁ ବରଗଡ଼ରେ ବର୍ଷା ହୋଇଛି। ମହାରାଜା କଂସଙ୍କ ରାଜଦରବାରରେ ପଶିଛି ବର୍ଷା ପାଣି। କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ଗତକାଲି ରାତି ଓ ଆଜି ସକାଳୁ ବର୍ଷା ଲାଗି ରହିଥିବାରୁ ଅନେକ ସ୍ଥାନରେ ପାଣି ଜମି ରହିଛି। କେବଳ ସହର ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଜି ପ୍ରସିଦ୍ଧ ଧନୁଯାତ୍ରାର ଦଶମ ଦିନ। ଏ ଅବସରରେ କୃଷ୍ଣ ବଳରାମ ମଥୁରା ନଗରୀ ପରିଭ୍ରମଣ କରିବା ସହିତ ସୁଦାମା ମାଳି ରଜକ ସାକ୍ଷାତ ଆଦି କାର୍ଯ୍ୟକ୍ରମ ରହିଥିବା ବେଳେ ବର୍ଷା ସେଥିରେ ବାଧକ ସାଜିପାରେ ବୋଲି କୁହାଯାଉଛି। ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ବଳରାମ। କାହ୍ନା ବିନା କାନ୍ଦୁଛି ଗୋପପୁର। ସେପଟେ ମହାରାଜ କଂସ ତପସ୍ୟା ବଳରେ ମହାଦେବଙ୍କଠାରୁ ହାସଲ କରିଛନ୍ତି ରୁଦ୍ର ତ୍ରିଶୂଳ। ଧନୁଯାତ୍ରାର ଦଶମ ଦିନରେ ଆଜି କୁବଜା ଉଦ୍ଧାର, କଂସଙ୍କର ଦିଗ୍ବିଜୟ ସହ ବେନି ଭାଇଙ୍କ ହତ୍ୟା ପାଇଁ ଯୋଜନା ନାଟ୍ୟାଭିନୟ ହେବ।
ମାମୁଁ କଂସଙ୍କ ନିମନ୍ତ୍ରଣରେ ଧନୁଯାତ୍ରା ମହୋତ୍ସବରେ ଯୋଗଦେବା ପାଇଁ ମଥୁରା ଅଭିମୁଖେ ଶ୍ରୀକୃଷ୍ଣ ବଳରାମ। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ବିଳାପ କରିଛନ୍ତି ସମଗ୍ର ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କୁ ଛାଡ଼ିବାକୁ ନାରାଜ ଗୋପୀ ଗୋପଙ୍ଗନା ବାଟ ଓଗାଳିଛନ୍ତି। ଯମୁନା ନଦୀ, ଜୀବଜନ୍ତୁ, ଗଛଲତା, କଦମ୍ବ ବଣ ସମସ୍ତେ ଶ୍ରୀକୃଷ୍ଣଙ୍କ ବିରହ ବେଦନାରେ ଲୁହ ଝରାଉଛନ୍ତି। ଗୋପପୁରକୁ ଶୀଘ୍ର ଫେରିଆସିବେ ବୋଲି ପ୍ରତିଶ୍ରୁତି ଦେଇ ବାହାରିଛନ୍ତି କାହ୍ନୁ।
ଅକ୍ରୁର ରଥ ନେଇ ଆସିଥିଲେ ଏବଂ ଶତ ବାରଣ ସତ୍ତ୍ୱେ ସେ ଆଜି ରଥରେ ବସେଇ କୃଷ୍ଣ ବଳରାମଙ୍କୁ ଘେନିଗଲେ ମଥୁରା ନଗରୀ। ସାରା ଗୋପପୁରରେ ଶୋକର ଛାୟା, ସମସ୍ତେ ଶୋକାକୁଳରେ ଅଭିଭୂତ ହୋଇ ପଡ଼ିଛନ୍ତି।
ଗୋପପୁରକୁ ଶୋକ ସାଗରରେ ଭସାଇ ଚାଲିଯାଇଛି ମୋ କଲା କହ୍ନାଇ। ତେଣୁ ଏହି ଦୁଃଖରେ ପୁରା ଏହି ଗୋପପୁର ନିଶ୍ଚିହ୍ନ କହିଲେ ନିର୍ଜୀବ ନିର୍ଜଡ଼ ପାଲଟି ଯାଇଛି। ସତେ କି ଶରୀରରୁ ତାର ଆତ୍ମା ଚାଲିଯାଇଛି ଏବଂ ସେ ଶବ ହେଇ ପଡ଼ି ରହିଛି।
ଆଜି କୃଷ୍ଣ ବିଦାୟ ନେଲେ ଆଉ ବହୁତ ଖରାପ ଲାଗୁଛି ବିଦାୟ ନେଲେ। କଂସ ତାଙ୍କ ଦୂତ ପଠେଇଥିଲେ କୃଷ୍ଣ ଆଉ ବଳରାମକୁ ଆଣିବା ପାଇଁ। ଅଟକାଇବା ଚେଷ୍ଟା କରିଥିଲୁ, ସେ ମାନିଲେନି। ତାପରେ ସେ ଭୋଜପତ୍ରରେ ଲେଖିକି ଦେଇଛନ୍ତି, 4 ଦିନ ଭିତରେ ଫେରି ଆସିବେ।
ମୃତ୍ୟୁ ନେଇ ବିଜୁଳି କନ୍ୟାଙ୍କ ଦୈବବାଣୀ ପରଠୁ ବିଚଳିତ ମହାରାଜ କଂସ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କରିଛନ୍ତି ଘନ ଘନ ମନ୍ତ୍ରଣା। ଷଡ଼ଯନ୍ତ୍ର ସଫଳ କରିବାକୁ ତପସ୍ୟା କରି ମହାଦେବଙ୍କଠାରୁ ରୁଦ୍ର ତ୍ରିଶୂଳ ହାସଲ କରିଛନ୍ତି କଂସ। ତେବେ ରୁଦ୍ର ତ୍ରିଶୂଳ ଅସତ୍ ବ୍ୟବହାର କଲେ ସର୍ବନାଶ ହେବ ବୋଲି କହିଛନ୍ତି କୈଳାସପତି। ସେପଟେ ଦିଗ୍ବିଜୟ ସମୟରେ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରିବା ସହ ବନ୍ଦୀ କରିଛନ୍ତି ମହାରାଜ କଂସ। ଧନୁଯାତ୍ରାର ନବମ ଦିନରେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଜଗନ୍ନାଥ ସରକାର ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳା କଲେଜରେ ତୁରନ୍ତ ଛାତ୍ରୀ ନିବାସ ନିର୍ମାଣ ପାଇଁ ତାଗିଦ କରିଛନ୍ତି କଂସ।
ଗୋପାଳମାନଙ୍କ ଠାରୁ ଯେତେବେଳେ ନେଇପାରିଲି ନାହିଁ, ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, କରି କରାଉ ଥାଉ ତୁହି ତ ବିନୁ ଅନ୍ୟ ଗତି ନାହିଁ, ଯାହା ତୁମର ଇଚ୍ଛା ଗୋବିନ୍ଦ, କେଉଁ ପରି ଭାବେ ଯିବ ମଥୁରା କଟକ, ସେ ଉପାୟ ଭିଆଅ ଗୋବିନ୍ଦ। ପରେ ଗୋପାଳ ବାଳକମାନଙ୍କୁ ସାନ୍ତ୍ୱନା ଦେଇ ରଥ ପରେ ବସିଗଲେ ରାମକୃଷ୍ଣ।
ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କର ହଷ୍ଟେଲ ନାହିଁ, ତେଣୁ ହଷ୍ଟେଲ ତିଆରି କରିବା ପାଇଁ ମୁଁ ଦେଇଛି ନିର୍ଦ୍ଦେଶ।
ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ହଷ୍ଟେଲ କରିବା ପାଇଁ ଓମେନ୍ସ କଲେଜରେ, ତେଣୁ ମୁଁ ତାଙ୍କ ଆଦେଶକୁ ବି ପାଳନ କରିବାକୁ ଯାଉଛି।
ଆପଣ ଧନୁଯାତ୍ରା ଦେଖୁଛନ୍ତି, ଧନୁଯାତ୍ରା ବାସ୍ତବରେ କ'ଣ ବାର୍ତ୍ତା ଦେଉଛି?
ନିଶ୍ଚିତ ସୁଖ ସମୃଦ୍ଧ ବର୍ଷା ହେଉ। ସମସ୍ତେ ଏତେ ପରିମାଣରେ ଧନୁଯାତ୍ରାରେ ଏତେ ସଂଖ୍ୟକ ଜନସାଧାରଣ ରୁଣ୍ଡ ହେଇଛନ୍ତି।
ନିଶ୍ଚିତ ଆଜି ଆସି ବହୁତ ଖୁସି ଲାଗିଲା।
ଧନୁଯାତ୍ରା ମହୋତ୍ସବର ଦଶମ ଦିବସରେ ଆଜି କଂସ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମ ମାଳି ଓ ରଜକଙ୍କ ସହ ସାକ୍ଷାତ, କୁବୁଜା ଉଦ୍ଧାର, ନଗର ପରିଭ୍ରମଣ, ହତ୍ୟା ପାଇଁ ମହାରାଜଙ୍କ ଷଡ଼ଯନ୍ତ୍ର ନାଟ୍ୟାଭିନୟ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି।